ନମସ୍କାର ବନ୍ଧୁଗଣ। କିଛି ଲୋକ ତ ଏତେ କମଜୋର ହୋଇଥାନ୍ତି କି ଯେତେବେଳେ ରାଗ ଆସିବା କଥା ସେ କାନ୍ଦି ପକାନ୍ତି, କାରଣ ସେମାନେ ଜାଣିଥାନ୍ତି ସେମାନେ ଯଦି ରାଗୁଛନ୍ତି ତାଙ୍କୁ ମନେଇବା ପାଇଁ ଏଠି କେହି ନଥାନ୍ତି। ସେଥିପାଇଁ ସେମାନେ କାନ୍ଦି ନିଜର ଦୁଃଖକୁ ଲୁଚାଇଥାନ୍ତି। ବୟସରେ ଛୋଟ ହେଉଥାଉ କି ବଡ଼, ବାସ୍ତବରେ ସିଏ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସମ୍ମାନ, ସ୍ନେହ, ପ୍ରେମ ଆଉ ସବୁବେଳେ ଭଲ ପାଇବା ଥାଏ। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ ବନ୍ଧୁ। ପ୍ରକୃତରେ ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ ତେବେ ଇଜ୍ଜତ ମଧ୍ୟ ଶେଷ ହୋଇଯାଇଥାଏ। ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ନିଶ୍ଚିନ୍ତ ଭୁଲ ହିଁ ହୋଇଥାଏ। ବେଳେବେଳେ କେହି ନିଜ ଲୋକ ହିଁ ଜଣାଇ ଦିଅନ୍ତି କି କେହି ନିଜର ନୁହନ୍ତି ବୋଲି। ଯଦି ଆପଣ ପ୍ରଥମ ଥର ଚେଷ୍ଟା କରି ବିଫଳ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ବଡ଼ କଥା। ଆପଣ ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ସହ ସମାନ ହୋଇଥାନ୍ତି, କାରଣ ଇତିହାସ ରଚିଥିବା ପ୍ରତ୍ୟେକଟି ମହାନ ଆଦର୍ଶମାନେ ପ୍ରଥମ ଥର ବିଫଳ ହୋଇଥିଲେ। ଏବେ ଯଦି ଆପଣ ତାଙ୍କ ଭଳି ହେବାକୁ ଚାହୁଁଛନ୍ତି, ତେବେ ଚେଷ୍ଟା କରିବା ନ ଛାଡ଼ି ବାରମ୍ବାର ଜିତିବାକୁ ଚେଷ୍ଟା କରନ୍ତୁ। ପୁଣି ଥରେ ଯଦି ହାରିଯାଅ, ତେବେ ପୁନର୍ବାର ଜିତିବାକୁ ଚେଷ୍ଟା କରନ୍ତୁ। ବାରମ୍ବାର ହାରିବା ଦ୍ୱାରା ମଧ୍ୟ ଆପଣ ଅନେକ ଅଭିଜ୍ଞତା ହାସଲ କରିପାରିବେ, ଯାହା ଭବିଷ୍ୟତରେ ଆଉ କେବେ କାହାକୁ ଦେବେ ନାହିଁ। ଗଛରୁ ପଡ଼ୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ଯାଇଥାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକାଇ ଦିଅନ୍ତି। ଗୋଟିଏ ଇଚ୍ଛା ଥିଲା ତୁମ ସହ ଜୀବନ ବିତେଇବାର, ନହେଲେ ଭଲ ପାଇବା ନା କାହା ସହ ବି ହୋଇପାରିଥାନ୍ତା। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖାପାଖି ରହିବା କଥା ଦେବାକୁ ପଡ଼େ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମ ଅଜାଣତରେ ବା ଜାଣତରେ ସେ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ନିଦରେ ଆଉ କିଛି କରିବାକୁ ଦେବ। ବନ୍ଧୁଗଣ, ବେଳେବେଳେ ଏ ସମାଜର ନିୟମକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ଏଠି ରଙ୍ଗ ଦେଖାଉ ଥିବା ଲୋକ ଅଧିକ ମିଳିଥାନ୍ତି, କିନ୍ତୁ ରଙ୍ଗ ଲଗାଉଥିବା ଲୋକ ବହୁତ ହିଁ କମ୍ ମିଳିଥାନ୍ତି। ଜୀବନରେ ବେଳେବେଳେ ଆମେ ଏମିତି ଭୁଲ କରିଥାଉ, ଆମେ ଯାହାକୁ ନିଜର ବୋଲି ଭାବି ସବୁକିଛି କହିଥାଉ, ସେ ଆମ ଦୁର୍ବଳତା ଜାଣିଲା ପରେ ପ୍ରଥମେ ସେ ହିଁ ଆମକୁ କଷ୍ଟ ଦେଇଥାଏ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଅ କି ପ୍ରେମ ସଚ୍ଚା ହୋଇଥାଏ। ପ୍ରେମ ଯଦିରେ ନୁହେଁ, ପ୍ରେମ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ତ ଦୁନିଆର ମାଲିକ ରାଧାଙ୍କ ବିନା ରହିଲେ। ମଣିଷ ଏହି ଦୁଇଟି ସ୍ଥାନରେ ବାରମ୍ବାର ହାରିଯାଏ, ଗୋଟିଏ ପ୍ରେମ ପାଖରେ, ଦ୍ୱିତୀୟଟି ପରିବାର ପାଖରେ। ମଣିଷ ଏହି ଦୁଇଟି ସ୍ଥାନରେ ସବୁବେଳେ ଚୁପ୍ ରହିଥାଏ, ସବୁକିଛି ଜାଣି ମଧ୍ୟ ନୀରବ ରହିବାକୁ ବାଧ୍ୟ ହୋଇଥାଏ। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଧୋକାବାଜ ନୁହେଁ ମୁଁ ଏମିତି ଭୁଲିଯିବି, ମୁଁ ଚୁପ୍ ଅଛି କାରଣ ତତେ ପାଇବାର ବାଟ ଖୋଜୁଛି। କାରଣ ତୁ ନ ଜାଣିଲେ ବି ମୋ ହୃଦୟ ଜାଣିଛି ମୁଁ ତତେ କେତେ ହିଁ ଚାହୁଁଛି।
ସଚ୍ଚା ପ୍ରେମ କ'ଣ ହୋଇଥାଏ, ଏକଥା କେବଳ ସେ ବୁଝିପାରିବ ଯିଏ କାହାକୁ ବହୁତ ହିଁ ଭଲ ପାଇଛି, ପୁଣି ତାକୁ ହରାଇ ଦେଇଛି। ବେଳେବେଳେ ସେହି ମଣିଷ ଅଧିକ କାନ୍ଦିଦିଏ ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ରାଜି ଥାଉ। ଯାହା ସହଜରେ ମିଳେ ତାହାର ମୁହୂର୍ତ୍ତ ମଧ୍ୟ ଶସ୍ତା ହୋଇଯାଏ। କାହା ପାଖରେ ଅଧିକ ଆଶା ରଖ ନାହିଁ, ନହେଲେ ତୁମେ ଦୁଃଖରେ ଥିବ ଆଉ କାହାକୁ ବି କିଛି ବି ଫରକ ପଡ଼ିବ ନାହିଁ। ଅନ୍ୟମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, କାରଣ ତୁମେ ନିଜେ କ'ଣ ତାହା ତୁମେ ନିଜେ ଭଲସେ ଜାଣିଛ, ତାହାକୁ ହିଁ ଭାବିବା ଆବଶ୍ୟକ। ମଣିଷ ବିନା କାରଣରେ ନିଜେ ଦେଇଥିବା ଇଜ୍ଜତ ଏବଂ କାହାଠାରୁ ପାଇଥିବା ଇଜ୍ଜତ କେବେ ଭୁଲି ପାରିନଥାଏ। ଯାହା ସହ ଆପଣ ରହିବାକୁ ପସନ୍ଦ କରନ୍ତି, ତାଙ୍କ ସହ ରହିବା ପାଇଁ ଗୋଟିଏ ବାହାନା ତ ନିଶ୍ଚୟ ମିଳିଯିବ, କିନ୍ତୁ ଯାହା ସହ ରହିବା ପସନ୍ଦ ନୁହେଁ ତାଙ୍କୁ ନ ରହିବା ପାଇଁ ହଜାରେ ବାହାନା ମିଳିଯିବ। କାହାକୁ ଏତେ ସମୟ ବି ଦିଅ ନାହିଁ କି ସେ ଆପଣଙ୍କୁ ଫାଲତୁ ଭାବିବାକୁ ଲାଗିବ। ସଚ୍ଚା ପ୍ରେମ କରୁଥିବା ମଣିଷ ଅଧିକ କହି ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ଅଧିକ ଚିନ୍ତା କରିଥାନ୍ତି। ଦେଖେଇ ହୁଅନ୍ତି ନାହିଁ, କିନ୍ତୁ ପ୍ରେମ ପାଇଁ ବହୁତ ବ୍ୟସ୍ତ ହୋଇଥାନ୍ତି। କାନ୍ଦିଲେ ମଣିଷ ଦୁର୍ବଳ ହୋଇଯାଏ, ଏହା ଭୁଲ। ବରଂ କାନ୍ଦି କାନ୍ଦି ନିଜକୁ ସମ୍ଭାଳୁଥିବା ମଣିଷ ଶେଷରେ ବହୁତ ମଜବୁତ ହୋଇଥାନ୍ତି। ଯେଉଁ ମଣିଷ ନିଜ ନିୟମ କରି ନିଜେ ମାନିବ, ଆଜି କାମ ଆଜି କରିବ, ଦେଖିବ ସେ ହିଁ ମଣିଷ ଦୁନିଆରେ ଦିନେ ରାଜ ହିଁ କରିବ। ହୃଦୟର ସମ୍ପର୍କ ବି ନିଆରା, କାରଣ ସବୁଠାରୁ ଅଧିକ ସିଏ କାନ୍ଦିଥାଏ ଯିଏ ସମ୍ପର୍କକୁ ହୃଦୟରୁ ମାନିଥାଏ। ମୁଁ ଏକୁଟିଆ ରହିବାର କାରଣ ଏହା କି ମୋତେ ମିଛ ସମ୍ପର୍କ ଠାରୁ ଦୂରେଇ ଯିବାରେ କୌଣସି ଆପତ୍ତି ନଥାଏ। ଭିତରୁ ମଣିଷକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରଖିଦିଏ ସେହି ଲୁହ, ଯାହା ରାତିର ଅନ୍ଧକାରରେ ନିରୋଳାରେ ବହିଯାଏ। କେବେ ତାଙ୍କୁ ବି ଭଲ ପାଇକି ଦେଖ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖାଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ନିଜ ଉପରେ ବିଶ୍ୱାସ କରିବା ଶିଖିଯାଅ ବନ୍ଧୁ। ଲୋକ କେତେ ବି ବିଶ୍ୱସ୍ତ ହେଇଥାନ୍ତୁ ନା କାହିଁକି, ଦିନେ ନା ଦିନେ ବିଶ୍ୱାସଘାତକ ନିଶ୍ଚୟ କରିଥାନ୍ତି। ତୁମ ଆଗରୁ କାହାକୁ ଭଲ ପାଇଛ କି ନାହିଁ, ଏ ପ୍ରଶ୍ନ ନିଶ୍ଚୟ ସିଏ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ନହେଲେ ସଚ୍ଚା ପ୍ରେମ କରିବା ଲୋକ ତାକୁ କିଛି ଫରକ ପଡ଼ିବନି ତୁମେ କାହାକୁ କେତେବେଳେ ଭଲ ପାଉଥିଲ। ଯିଏ ତୁମ ନିଜର ସେ ତୁମର ପ୍ରତ୍ୟେକଟି ଖୁସିର ମୂଲ୍ୟ ବୁଝିପାରିବ। ତୁମକୁ କଷ୍ଟ ଦେବା ଆଗରୁ 100 ଥର ଭାବିବ। ତୁମେ ରାଗିଲେ, ରୁଷିଲେ, ହସିଲେ, କାନ୍ଦିଲେ ସବୁଥିରେ ତାର ଫରକ ଦେଖାଇବ। ଯିଏ ତୁମକୁ ସଚ୍ଚା ଭଲ ପାଉନଥିବ ତାର କୌଣସିରେ ବି ଫରକ ପଡ଼ିବ ନାହିଁ। ତୁମେ କ'ଣ କରୁଛ ନ କରୁଛ ସେଥିରେ କ'ଣ ଯାଏ ଆସେ ନାହିଁ। ସମ୍ପର୍କର ମାନେ ନୁହେଁ ଯେ ଖାଲି ଦୁଇ ଜଣ ପାଖାପାଖି ରହିବା। ସମ୍ପର୍କର ମାନେ ହେଉଛି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା, ସୁଖ ଦୁଃଖରେ ସାଥୀ ହେବା। ଆଜିକା ଦୁନିଆରେ ବିନା ମୂଲ୍ୟରେ କିଛି ବି ମିଳେ ନାହିଁ, କାରଣ ଏ ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଏଠି ତୁମେ କିଛି ବି କରିବା ପାଇଁ ଗଲେ ସେଥିରେ ସ୍ୱାର୍ଥ ହିଁ ରହିଥାଏ। ବିନା ସ୍ୱାର୍ଥରେ ତୁମକୁ ଏଠି କେହି ବି ପଚାରନ୍ତି ନାହିଁ। ମଣିଷ ସବୁବେଳେ ସମୟ ପାଖରେ ହାରି ଯାଇଥାଏ, କାରଣ ମଣିଷ ଯାହା ଚାହୁଁନଥାଏ ତାକୁ ସମୟ ସେଇଟା କରିବା ପାଇଁ ବାଧ୍ୟ କରିଦେଇଥାଏ। ବେଳେବେଳେ ମଣିଷ ଏମିତି ଦିଛକିରେ ଛିଡ଼ା ହୁଏ ଯାହାକି ସମୟ ତା ପାଖରୁ ସବୁ କିଛି ଛଡ଼େଇ ନେଇଥାଏ। ଆଉ ବେଳେବେଳେ ସମୟ ତାକୁ ଏମିତି ଜାଗାରେ ଛିଡ଼ା କରିଦିଏ ଯାହା ସିଏ କଳ୍ପନା କରିନଥାଏ ତାଠୁ ଅଧିକ ମଧ୍ୟ ସିଏ ପାଇଥାଏ। ସେଥିପାଇଁ ସମୟ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ଛିଡ଼ା କରିଦେବ ସେଇଟା ତାକୁ ହିଁ ଜଣାଅଛି। କିନ୍ତୁ ଆମ ଜୀବନରେ ଆମେ ଯଦି ସବୁବେଳେ ସଠିକ୍ ମାର୍ଗରେ ଚାଲିଥିବା ଓ ସତ୍କର୍ମ କରୁଥିବା, ତାହେଲେ ଆମେ କେବେ ବି ବିପଦରେ ପଡ଼ିବାନି। ଆଉ ଯଦି ବି ଆମେ ବିପଦରେ ପଡ଼ିବା, ସୁନିଶ୍ଚିତ ଭଗବାନ ଆମକୁ ସେ ବିପଦରୁ ନିଶ୍ଚୟ ଉଦ୍ଧାର କରିବେ। ଆମ ଜୀବନରେ ଯେତେ ବି ଝଡ଼ ବର୍ଷା ଆସୁନା କାହିଁକି, ଭଗବାନ କେବେ ବି ଆମ ହାତ ଛାଡ଼ିବେ ନାହିଁ। ସେ ଆମ ହାତକୁ ନିଶ୍ଚୟ ଧରିଥିବେ। ସେଥିପାଇଁ କେବେ ବି ପାପ କର୍ମରେ ଭାଗି ହେବା ପାଇଁ ଚେଷ୍ଟା କରନ୍ତୁନି। ଯଦି ଆପଣ ପାପ କରୁଛନ୍ତି କି ପାପ କରୁଥିବା ଲୋକକୁ ସାହାଯ୍ୟ କରୁଛନ୍ତି, ଆଜି ହିଁ ଆପଣ ବଦଳି ଯାଆନ୍ତୁ ଆଉ ସବୁବେଳେ ସତ୍ମାର୍ଗକୁ ଆପଣାନ୍ତୁ। କାରଣ ସତ୍ମାର୍ଗରେ ଦୁଃଖ ଅଛି ସତ, କିନ୍ତୁ ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। କାହାକୁ ଖୁସି କରିବା ବାହାନାରେ ନିଜେ କାନ୍ଦନ୍ତୁ ନାହିଁ, କାରଣ ଅନ୍ୟକୁ ଖୁସି ଦେବା ବଦଳରେ ଆପଣ ଯେଉଁ କଷ୍ଟ ନିଜେ ପାଉଛନ୍ତି, ସେଟା ବି ଭୁଲ ହୋଇଥାଏ। ଅନ୍ୟକୁ ଖୁସି ଦେବା ଭଲ, କିନ୍ତୁ ତା ସହିତ ନିଜର ଖୁସି ଦେଖିବା ବି ବହୁତ ଭଲ ହୋଇଥାଏ। ଜୟ ଶ୍ରୀକୃଷ୍ଣ।